ଥିଲେ ବା।
ଆଉ ଦି ଜଣ ଯିଏ ଗାଡ଼ି ଆଣୁଥିଲେ, ସେ ତାଙ୍କର ସେ କଥା ବୁଝି।
ଏଇଠି ନା କହିବୁ ନା ପୋଲିସ ଗଲା ପରେ ନା କହିବୁ?
ସାର୍, ଆପଣ ବୁଝନ୍ତୁ, ମୁଁ ମୋ ଗାଡ଼ି ନେଇ ଯାଉଛି।
ଆଉ ତୁ ଏକୁଟିଆ କେବେ ଯାଇନଥିବୁ।
ନିର୍ଦ୍ଧୁମ ଛେଚା ଖାଇଲା ଚୋର। ଚୋର ଏମିତି କିଛି କଲା ଯାହା ଫଳରେ ଗ୍ରାମବାସୀଙ୍କ ଦ୍ୱାରା ନିର୍ଦ୍ଧୁମ ଛେଚା ଖାଇଲା।
ତିନି ଜଣ। ମୁଁ ଜାଣିନି।
ଆଉ ଛେଚା ଖାଇବା ପରେ ପୋଲିସକୁ ଦେଇଦେଲେ। ହଁ ଆଜ୍ଞା, ଦିନକୁ ଦିନ ରାତ୍ରି ଚୋରମାନେ ସକ୍ରିୟ ହେଉଥିବା ବେଳେ ଅନେକ ଜାଗାରେ ଚୋରି ତସ୍କରୀ ବଢ଼ିବାରେ ଲାଗିଛି। ଚୋର କେଉଁ ରୂପରେ ଆସି ଚୋରି କରୁଛି, ତାହା କେହି ବି ଟେର୍ ପାଉନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନରେ ଥିବା ଜାନକଦେଇପୁର ପଞ୍ଚାୟତ ଅଞ୍ଚଳର କଥା। ଏହି ଆଖପାଖ ଅଞ୍ଚଳରେ ଦିନକୁ ଦିନ ଚୋର ସକ୍ରିୟ ରହି ଦୋକାନ ଏବଂ ଘରମାନଙ୍କରେ କଳାକନା ବୁଲାଉଥିବା ଦେଖିବାକୁ ମିଳିଛି। ଗତ 2 ଦିନ ଭିତରେ ଅନେକ ଚୋରି ହୋଇଥିବା ଥାନାରେ ମାମଲା ରହିଛି ଏବଂ ପୋଲିସ ଚୋରମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛନ୍ତି। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 11ଟା 30 ମିନିଟ୍ ସମୟରେ ତିନି ଜଣ ଦୁର୍ବୃତ୍ତ ସାହାଡ଼ା ଗ୍ରାମ ଅଳକା ନଦୀ କୂଳରେ ଥିବା ଗାଦି ବ୍ରହ୍ମ ବଡ଼ମଠରେ ପହଞ୍ଚି ଚୋରି କରିବାକୁ ଯାଇ ମଠର ବାବାଙ୍କୁ ମାଡ଼ ମାରିବା ସହ ଚୋରି କରିବାକୁ ଉଦ୍ୟମ କରି
ମୁଁ ଶୋଇଥିଲି, ସେ ଡାକିଲା, ଦାବି ଦାବି ଡାକିଲା, ମୁଁ ଆଉ ଶୁଣିଲିନି। ଏଇଟା କହୁନା, ମୁଁ କାହିଁ ଏତେ କବାଟ କଲି ଇୟା କହିଲି। ଫୋନ୍ଟା ସେ ବାବାଙ୍କ କତିକି ଲଗେଇଲି। ମୁଁ ଗୋଟେ କିଏ ଆସି ଡାକୁଛି, କବାଟ ଗଲାଣି, ମୁଁ ଆଉ ଖୋଲିଲି ନା, ତମେ ଖୋଲନି କବାଟ। ଆଉ ଏଠି ଏମିତି କହିଲି, ସେ ପଳେଇଲା କୁଆଡ଼େ। ଆଉ ଶବଦ ନାହିଁ, ନିଶବ୍ଦ ପଳେଇଲା ଯେମିତି। ସେଇଠୁ ମୁଁ କ'ଣ କଲି, ଶୋଇଲି ପୁଣି। ମୁଁ ଟିକେ ଗଲା ଭାରି। ଆଉ ସେ ସାଡ଼ୁ ଆଇଲା, ପୁଣି ଡାକିଲା। ମୁଁ ଉଠିକି ବସିଗଲି। ବସି ଯାଇକିରି କହିଲି, କିଏ ଡାକୁଛ? ନା ରେ ମାଇଆ, କବାଟ ଖୋଲୁନୁ। ନା ଆଜ୍ଞା, ଶୋଇଛି କଣ, ସେତେବେଳେ ଲାଗି କବାଟ ଖୋଲ। ମୁଁ କହିଲି, ଆଉ ମନ୍ଦିର ସେ ଆଇଲେ କବାଟ ମୁଁ ଖୋଲିବି। ନା କୋଉ ମା ଆଜ୍ଞା ଏଠିକି ଆଉଛି, ଏଠିକି ଆସିବ, କବାଟ ଖୋଲ, ଖୋଲିବୁନୁ। ଇଆ କଣ ମାରିଦେଲା କବାଟ ଗୋଟେ ଗୋଇଠା, କବାଟ ଖୋଲିଲା। ଖୋଲିଗଲା ଏମିତି, ଆଗ ଘରଟା ବୁଲିକି ଦେଖିଦେଲା। ଦେଖି ଯାଇକି ସେଠି ମୁଁ ବଇଛି। କହିଲା, ଏଠି କାଲି ତମେ ରହିପାରିବୁନୁ, ମାଇକି ଆସିବ, କିଏ ଆଣି ଏଠି ରହୁଛି, ଏଠି ରହିପାରିବୁନି। କହି ମତେ ଟେକି ହାତ କରି ଏଇଠି ପଡ଼ିଲା, ଏଇଟା ମାଡ଼ ହେଲା, ଆଣ୍ଠୁଟା ଛିଣ୍ଡିଗଲା ପୁରା। ମୋ ମାଳିଟା ବି କଟିଗଲା। ମୁଁ ଆଣ୍ଠୁ ଦେଖିଲି ଯେ ଇଏ ଆକୁ ଫୋନ୍ କଲା, ଇଏ କହିଲା ଫୋନ୍ କଲା। ମୁଁ ଆଣ୍ଠେ ଆଣିକା ଗେଟ୍ ପାଖରେ ହେଇଗଲି। ଆଉ ଗେଟ୍ ପାଖରେ ସିଆଡ଼େ ପଳେଇ ହେଇଛି। ଆଉ ପଳେଇ।
ସେ କେତେ ଜଣ ଥିଲେ? କେତେ ଜଣ ଥିଲେ?
ମୋତେ କହିଲା ତିନି ଜଣ। ଆଉ କହିଲା ଆମେ ତିନି ଜଣ ଅଛୁ।
ତଣ୍ଟି ଚିପି ମାଳି ଚିନି ପଡ଼ିଛି।
ଇଏ ବେଳେ ଡେଇଁକି ବାଡ଼ ଯିବ ବୋଲି ଦୌଡ଼ୁଥିଲା। ଇଏ ଯେମିତି ଆଇଲେ, ମୁଁ ସେଠି ହେଇଗଲେ କହିଲି। ସେଇଠୁ ରାଜି ଯାଇ ତା ପଛଆଡ଼େ ମାରିକି ଧଇଲା ଆଉ ବାଡ଼ ଡେଉଁଥିଲା ଆଉ।
ହେଲେ ଚୋର ଚୋରି କରିନପାରି ବିଲ କାଦୁଅରେ ବାଇକ୍ ପଡ଼ିଯାଇଥିଲା। ଏହି ସୁଯୋଗରେ ଗ୍ରାମବାସୀମାନଙ୍କ ହାବୁଡ଼ରେ ଜଣେ ଚୋର ପଡ଼ି ନିର୍ଦ୍ଧୁମ ଛେଚା ପାହାର ଖାଇଥିଲେ ଓ ଅନ୍ୟ 2 ଜଣ ଫେରାର ହୋଇଯାଇଥିଲେ। ଚୋର ଜଣଙ୍କୁ ଗ୍ରାମବାସୀମାନେ ଏରସମା ପୋଲିସକୁ ହସ୍ତାନ୍ତର କରିଥିଲେ। ଚୋର ଜଣଙ୍କ ଘର ବାଲିକୁଦା ଥାନା ଅନ୍ତର୍ଗତ କୁସୁପୁର ପଞ୍ଚାୟତର ଖରିକାଦଣାର ଗୋକୁଳାନନ୍ଦ ପ୍ରଧାନଙ୍କ ପୁଅ ସମୀର ପ୍ରଧାନ ବୋଲି ଜଣାପଡ଼ିଛି। ସମୀରଙ୍କୁ ଅଧିକ ତଦନ୍ତ ପାଇଁ ଏରସମା ଥାନାରେ ଅଟକ ରଖାଯାଇଛି। Bureau report, Horizon Live.
ତୋ ନାଁ କ'ଣ?
ସମୀର ପ୍ରଧାନ।
ଘର କୋଉଠି?
ଖଡ଼ିଗାଁ।
ବାପା ନା?
ଗୋକୁଳାନନ୍ଦ ପ୍ରଧାନ।
ଏଠି କାହିଁ ଆସିଛୁ?
ମୁଁ ଏଇପଟେ ଖାଇକିରି ଫେରୁଥିଲି।
କୋଉଠି ଖାଇବି ବୋଲୁଥିଲୁ? ଆଡ଼େ କ'ଣ ଖାଉଥିଲୁ?
ଆସିନାହାନ୍ତି ସେ।
ଆଡ଼େ କ'ଣ ଖାଉଥିଲୁ?
ଥାନା ବାଲା ଆସି ପହଞ୍ଚିଲେ।
ଭୋଜି ଖାଇ।
କାଲି ଗୌଡ଼ ସାର୍।
କୋଉଠି ଭୋଜି କରୁଥିଲୁ? ତୋ ସାଙ୍ଗରେ ଆଉ କିଏ ଥିଲେ?
ମୁଁ ଏକୁଟିଆ ପର୍ସ ଗାଡ଼ି ନେଇ ଯାଉଛି।
ମିଛ କଥା କହନା, ଏଇଟା ପୋଲିସ ଡାକିବି।
ନାଇଁ, ପୋଲିସ କଣ ହବ? ଏକୁଟିଆ ପର୍ସ ଗାଡ଼ି ନେଇ।
ଏପଟେ ଗାଡ଼ି କାହିଁ ତୋର?
ଗାଡ଼ି ଏପଟେ
କୋଉଠି, କୋଉ ଗାଁକୁ ଯାଇଥିଲୁ? କୋଉ ଭୋଜି ଖାଇବା ପାଇଁ କୋଉ ଗାଁକୁ ଯାଇଥିଲୁ?
ମୋର ସେମିତି କିଛି ମନେ ନାହିଁ ନିଶାରେ ଏଇ ଭୋଜି ଗାଡ଼ି।
କ'ଣ ନିଶାରେ ମନେ? ଭୋଜି ଖାଇବା କୋଉଠି ଯାଇଥିଲୁ ମନେ ନାହିଁ?
ନିଶାରେ ଗାଡ଼ି।
ବାବାଙ୍କୁ ମାଇଲୁ କାଇଁ?
ବାବାଙ୍କୁ କାଇଁ, କ'ଣ ପାଇଁ ମାରିଲୁ?
ମୁଁ ନାହିଁ, ସେମିତି କିଛି ନାହିଁ।
ଗୋଇଠା ମାରି।
ମାରିଲା, ବାବାଙ୍କୁ ଡାକୁଥିଲି।
ହଁ।
ଡର ମାରିଲା, ବାବାଙ୍କୁ ଡାକୁଥିଲି।
ଡର ମାଇଲା? ତୁ ଏପଟେ କ'ଣ ଜାଣିନଥିଲୁ ଡର ମାଡ଼ିବ ବୋଲି ତୋତେ?
ବାବାଙ୍କୁ ସେଠି ମାଳି ଛିଣ୍ଡେଇ ଗୋଇଠା।
ବାବାଙ୍କୁ ମାରିବାକୁ ମାରା କବାଟ ଭାଙ୍ଗିଦିଉ।
ଗୋଇଠା
କବାଟ କାହିଁ ଭାଙ୍ଗିଛି?
ବାବାଙ୍କୁ ଆମେ କିଛି ସ୍ଥିତି ନାହିଁ। ଏଇ ଜାଗାଟା ଅନ୍ଧାର ଥିଲା, ଆମେ ଡାକୁଥିଲୁ।
ତୋ ସାଙ୍ଗରେ ଆଉ କିଏ ଥିଲେ?
ମୁଁ ଏକୁଟିଆ ମୋ ଆଉ ଦି ଜଣ ଯିଏ ଗାଡ଼ି ଆଣୁଥିଲେ, ସେ ତାଙ୍କର ସେ କଥା ବୁଝି।
ଆଉ ଦି ଜଣ ଥିଲେ ବା। ଏଇଠି ନା କହିବୁ ନା ପୋଲିସ ଗଲା ପରେ ନା କହିବୁ?
ସାର୍, ଆପଣ ବୁଝନ୍ତୁ, ମୁଁ ମୋ ଗାଡ଼ି ନେଇ ଯାଉଛି।
ସେ ଦି ଜଣ ନା କହ।
ଆଉ ତୁ ଏକୁଟିଆ କେବେ ଯାଇନଥିବୁ ଖଡ଼ିକା ଦଣ୍ଡାରୁ ଏଠି ଏପର୍ଯ୍ୟନ୍ତ ଏକୁଟିଆ ଆସିନଥିବୁ।
ନାଇଁ,
ଆମେ ତିନି ଜଣ
ମୁଁ ଜାଣିନି।
ତୁ ମାଡ଼।
ମୁଁ ଦାଦା ଜାଣିନି।
ମାଡ଼କୁ ତୁ
ସେ ଯୋଉ ଜାଗାରେ ସେ ତ ପଲସର ଗାଡ଼ି ନେଇ ମଦ ନେଇକିରି ପିଇକିରି ଆସିପାରେ, ସେ ବଡ଼ ନେଇ ଯାଇଛି।
ଗାଡ଼ି ଏଠି ପଡ଼ିଯିବା।
ସେ ଆମ ଗାଁ ପଟେ ପଶି
ଗାଡ଼ି ପଡ଼ିଆ କାହିଁ ଗଲା?
ଗାଡ଼ି ଭାଇ ବର୍ଷା ହେଇଗଲା ପଡ଼ିଆ।
ସତ କଥା କହ, ଏଇଠି ମୁକୁଳି ଯିବୁ ହେଲା।
ଭାଇ, ମୁଁ ସତ କଥା କହୁଛି, ଗାଡ଼ି ନେଇପାରିଲି।
ତୋ ସାଙ୍ଗରେ ଆଉ କିଏ କିଏ ଦି ଜଣ ଅଛନ୍ତି, ସତ କଥା?
କେହି ଆଉ ନଥିଲେ।
ହଁ, ମିଛ କଥା କହନା ହେଲା। ଏଇଠି କହିବୁ ନା ପୋଲିସ ଆସିଲେ କହିବୁ?
ନାଇଁ, ପର ପିଲା ନା କିଛି ନେଲା।
ନା, ଏଇଠି ଆସି କହିବୁ ନା ପୋଲିସ ଆସିଲେ କହିବୁ?
ମତେ ନିଶା ହେଇଗଲା ପରେ ମୁଁ ଏଇପଟେ ଯାଉଛି।
ଠିକ୍ ଅଛି, ନିଶା କହ, ଅନିଶାରେ କହ। ତୁ ନିଶା ଉତରି ଯାଇଥିବ।
ଆଜ୍ଞା।
ନିଶା ଉତରି ଯାଇଛି ତ ଠିକ୍ ସେ ମନେ ପକେଇ କହ।
ମୋ ସାଙ୍ଗରେ କେହି ଯାଉନଥିଲେ। ମୋ ଗାଡ଼ିଟା ମୁଁ ନେଇପାରିଲିନି, ଏଇଠି ମୁଁ ଖସିଗଲି।
ନା, ଠିକ୍ ଅଛି ଯେ ତୁ ଏବେ ପୋଲିସ ଗଲେ କହିବୁ ନା ଏଇଠି କହିବୁ?
ନାଇଁ, ପୋଲିସ ଜାଗାରେ ସେ କଥା କହିବି, ଏଇଠି ଆପଣ କହିବେ।
ହଁ, ଠିକ୍ ଅଛି, ପୋଲିସ ଡାକୁଛି।
ଆଜ୍ଞା।